ଭାରତୀୟ ଜନତା ପାର୍ଟିର ସାଂସଦମାନେ ଭେଟିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ 16/3/2021ରେ। ଏବଂ ପୀୟୁଷ ଗୋଏଲ ଯେତେବେଳେ ଦେଖିଲେ ଓଡ଼ିଶାର ଚାଷୀମାନେ ଲୁଟ୍ର ଶିକାର ହେଉଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟ ପାଉନାହାନ୍ତି, ବସ୍ତାର ପଇସା, ଅଖାର ପଇସା, ଟ୍ରାନ୍ସପୋର୍ଟେସନର ପଇସା କେନ୍ଦ୍ର ସରକାର ଦେଉଛି, ତା ମଧ୍ୟ ମିଲର୍ସ ଜରିଆରେ ଲୁଟ୍ ହେଉଛି, ମାଝୀ କମିଟି ଗୋଟେ ଗଠନ କଲେ ଯେ ଆପଣଙ୍କର Deputy Secretary Food and Civil Supply ଡିପାର୍ଟମେଣ୍ଟର, Ministry of Consumer Affairs, Food and Public ଡିଷ୍ଟ୍ରିବ୍ୟୁସନର ସେ କମିଟି ପଠାଇଲେ ଓଡ଼ିଶାକୁ। ଯେଉଁ କମିଟି ଆପଣଙ୍କର 21/3/2021ରୁ 25/3/2020 ପର୍ଯ୍ୟନ୍ତ ଓଡ଼ିଶା ଗସ୍ତ କରିଥିଲେ ଏବଂ ଓଡ଼ିଶା ଗସ୍ତ କରିକିରି ସେମାନେ ଆପଣଙ୍କର ପାଞ୍ଚଟି ମଣ୍ଡି କଣ୍ଟ୍ରୋଲ ରହୁନାହିଁ, ଏଫଏକ୍ୟୁ ମାନ ପରୀକ୍ଷା କରିବାର ସାମଗ୍ରୀ ନାହିଁ, ଧାନ ରଖିବାର ପାଇଁ ମଣ୍ଡିର କୌଣସି ଜାଗାରେ ବ୍ୟବସ୍ଥା ନାହିଁ ଏବଂ 151 ଦିନ ମଣ୍ଡି ଖୋଲିବାର ଯେଉଁ ନିୟମ ଅଛି କେନ୍ଦ୍ର ସରକାରର, ଅଧିକାଂଶ ଜାଗାରେ ସେ ନିୟମର ଏମାନେ ଖିଲାପ କରିଛନ୍ତି ଏବଂ କେଉଁ ମଣ୍ଡିରେ କେତେ ଖିଲାପ ହେଇଛି ତାର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଏମାନେ କେନ୍ଦ୍ର ସରକାର ପାଖରେ ଏବଂ ଓଡ଼ିଶା ସରକାରକୁ ଏମାନେ ଦେଇଛନ୍ତି। କିନ୍ତୁ ଯେଉଁ ରିପୋର୍ଟ ଦେଇଥିଲା ଗତ ମାଝୀ କମିଶନ କମିଟି ଆସିକି, ଗୋଟିଏ ବି ରିପୋର୍ଟ ଓଡ଼ିଶା ସରକାର କାର୍ଯ୍ୟକାରୀ କଲେ ନାହିଁ। ସେ ବିଷୟରେ ବି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଆମେ କହିଲୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ପ୍ରତିଶ୍ରୁତି ଦେଲେ ଯେ ଚାଷୀଙ୍କ ସହ ମୋଦି ସରକାର ଅଛି। କେନ୍ଦ୍ର ସରକାର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ନିର୍ଦ୍ଧାରଣ କରିଛି, ଚାଷୀ କିଭଳି ପାଇବ ତାର ତଦାରଖ କେନ୍ଦ୍ର ସରକାର କରିବ। ଏବଂ ପୁଣି ଥରେ ସେ ମାଝୀ କମିଶନର ରିପୋର୍ଟ, ଯେଉଁ ରିପୋର୍ଟ ଓଡ଼ିଶା ସରକାରକୁ କିଛି ପରାମର୍ଶ ଦେଇଥିଲା ଧାନ କିଣା ବିକାରେ କିଛି ନିୟମ କରିବା ପାଇଁ, ଯେହେତୁ କେନ୍ଦ୍ର ସରକାରର ଗାଇଡଲାଇନ୍ ଅଛି, କେନ୍ଦ୍ର ସରକାରର ସମସ୍ତ ପ୍ରକାର ଗାଇଡଲାଇନକୁ ଏମାନେ ଉଲ୍ଲଂଘନ କରୁଛନ୍ତି ଏବଂ ସେ ରିପୋର୍ଟର ପରାମର୍ଶ ରାଜ୍ୟ ସରକାର ଗ୍ରହଣ କଲା ନାହିଁ। ମାଝୀ କମିଶନର ରିପୋର୍ଟ ଉପରେ ପୁଣି ଥରେ କେନ୍ଦ୍ର ସରକାର ଓଡ଼ିଶା ସରକାର ସହ ଆଲୋଚନା କରିବା ପାଇଁ ପୀୟୁଷ ଗୋଏଲ ପ୍ରତିଶ୍ରୁତି ଦେଲେ ଏବଂ କହିଲେ କିଭଳି ଓଡ଼ିଶାର ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବ, ଲୁଟ୍ର ଶିକାର ହେବ ନାହିଁ, ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ହସ୍ତକ୍ଷେପ କରିବ ଏବଂ କେନ୍ଦ୍ର ସରକାର ଦେଖିବ। ଆସିଛି, ସେଇଥିପାଇଁ କିଣା ବିକାର ଅବ୍ୟବସ୍ଥା ହେଉଛି। ଏବେ ଆରମ୍ଭରୁ କିଣା ବିକାର ଅବ୍ୟବସ୍ଥା ହେଲାଣି। ଏବେ ତ ବମ୍ପର କ୍ରପ୍ ନାହିଁ, ଏବେ ତ ମରୁଡ଼ିର ସ୍ଥିତି ମିଳିଛି, ଧାନ ଚାଷୀ କମ୍ ପାଇଛି ଏବଂ ବମ୍ପର କ୍ରପ୍ ନଥିବା ବେଳେ ଧାନ କିଣାର ଅବ୍ୟବସ୍ଥା ଏବଂ ମିଲର୍ସ ଜରିଆରେ 8 କେଜି 10 କେଜି କଟନୀ ଛଟନୀ। ଏବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଗୋଟେ ପ୍ରତିକ୍ରିୟା ଦେଲେ, ମୁଁ ସେ ପ୍ରତିକ୍ରିୟାକୁ ଶୁଣୁଥିଲି। ସେ କହିଲେ, ଆଗରୁ ଗତ ଥର କହିଥିଲେ ବିଧାନସଭାରେ, କହିଲେ ସର୍ବନିମ୍ନ ସହାୟକ ମୂଲ୍ୟରୁ ଯଦି କମ୍ ଦରରେ କିଏ ଧାନ କିଣିବ ତା ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେବ। ଆଜି ସେ ବିବୃତ୍ତି ଦେଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ବିବୃତ୍ତି ଦେଇକି କହିଲେ ଏଥର ସିଜନ ଆରମ୍ଭରୁ ଯେଉଁ ମିଲର ସର୍ବନିମ୍ନ ସହାୟକରୁ କମ୍ ଦରରେ କିଣିବ ତାକୁ ଗିରଫ କରାଯିବ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓଡ଼ିଶା ସରକାର ସ୍ୱୀକାର କଲେ, ଆଜି ସ୍ୱୀକାର କଲେ ଯେ ଧାନ ମିଲର୍ସ ମାନେ କିଣୁଛନ୍ତି ଏବଂ ଯଦି ମିଲର୍ସ ମାନେ କିଣି ନାହାନ୍ତି ତାହେଲେ ମିଲର୍ସକୁ ଗିରଫ କରିବାର କଥା ମନ୍ତ୍ରୀ କିଭଳି କହିଲେ? ଏବଂ ଧାନ ମିଲର୍ସ ମାନେ ଏଠି କିଣୁଛନ୍ତି, ଓଡ଼ିଶା ସରକାର ଧାନ ଏଠି କିଣୁନାହିଁ। ଆପଣ ଯେଉଁ ବ୍ୟବସ୍ଥା ଅଛି କେମିତି ଧାନ ଧରନ୍ତୁ, ଜଣେ ଟୋକନ ପାଇଲା, ରାଜ୍ୟ ସରକାର ଟୋକନ ଦେବ, ଏରାଇଭାଲ କରିବ ମଣ୍ଡିରେ ଧାନ। ଏମାନେ ମଣ୍ଡିରେ ଧାନ ଏରାଇଭାଲ କରିବେ ନାହିଁ, ଏମାନେ ଖାତାରେ ଏଣ୍ଟ୍ରି କରିବେ ନାହିଁ। ଚାଷୀକୁ କୁହାଯିବ ତୁମେ ମିଲର୍ସ ସହ କଥାବାର୍ତ୍ତା ହୁଅ ଏବଂ ମିଲର୍ସ ଗୋଟେ ଚିଟ୍ ଲେଖିକି ଦେବ, ମିଲର୍ସ ଲେଖିକି ଦେବ ଅମକା ଚାଷୀର ଏତେ କୁଇଣ୍ଟାଲ ଧାନ, ଆଉ ସେ ଚିଟ୍ ଦେଲା ପରେ ତାକୁ ତାର ଧାନକୁ ଏମାନେ ଏରାଇଭାଲ କରିବେ, ତାର ଧାନକୁ କିଣିବେ, ବିକ୍ରି କରିବେ। ଏବଂ ମିଲର୍ସ ଯେଉଁ ଚାଷୀ କଥା ହେବ, ମିଲର୍ସ ପାଖକୁ ଯେଉଁ ସରକାର ଆରଏମସି ବାଲା, ପ୍ୟାକ୍ସ ବାଲା ପଠାଉଛନ୍ତି କୋଉଥିପାଇଁ ଯେ କେତେ କାଟଣି ଛଟଣି ହେବ, ତମେ ମିଲର୍ସ ସହ କଥା ହେଇଯାଅ ଏବଂ ମିଲର୍ସ ଯେଉଁ ଚିଟ୍ ଦେବ ଆମେ ତାକୁ କିଣିବୁ। ପୁରା ବ୍ୟାପକ ହିସାବରେ ମିଲର୍ସ ମାନଙ୍କ ଜରିଆରେ 500 କୋଟି ଟଙ୍କା, 20,000 କୋଟି ଟଙ୍କା କେନ୍ଦ୍ର ସରକାର ଏଥର ପଠାଉଛି। 500 କୋଟି ଟଙ୍କା କିଭଳି ଲୁଟ୍ କରିବେ ମିଲର୍ସ ମାନେ, ତାର ସବୁ ପ୍ରକାର ଭିତ୍ତିଭୂମି ଓଡ଼ିଶା ସରକାର ପ୍ରସ୍ତୁତ କରିଚାଲିଛି। ଏବଂ ମିଲର୍ସ ୟୁନିୟନ, ଯାହା ଆମ ପାଖରେ ତଥ୍ୟ ଅଛି, ଓଡ଼ିଶା ସରକାରକୁ ବିଜୁ ଜନତା ଦଳକୁ ପ୍ରତିଶ୍ରୁତି ଦେଇଛି ଯେ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ପାଣ୍ଠି ପାଇଁ 500 କୋଟିରୁ ଅଧିକାଂଶ ଟଙ୍କା ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ଦେବ ଏବଂ ସେଇଥିପାଇଁ ମିଲର୍ସ ମାନଙ୍କୁ ଖୋଲା ଛୁଟ ସରକାର କରିଛି। ମିଲର୍ସ ମାନେ ନିଜ ମନ ମର୍ଜି ହିସାବରେ ଧାନ କିଣା ବିକା ଆରମ୍ଭ କରିଛନ୍ତି। 1940 ଟଙ୍କା ମିଲର୍ସ ବିକ୍ରି କରିବେ। ଓଡ଼ିଶାରେ ବ୍ୟାପକ ମାତ୍ରାରେ ଚାଷୀ ଧାନ ମଣ୍ଡିର ଅବ୍ୟବସ୍ଥା ହେଉଛି, ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି। ଆଜି ଏମିତି କୌଣସି ଜାଗା ନାହିଁ ଯେଉଁ ଜାଗାରେ ଟୋକନର ଅବ୍ୟବସ୍ଥା କାରଣରୁ ଚାଷୀ ଆନ୍ଦୋଳନ କରୁନାହାନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀଙ୍କ ସହ ଅଛି ଏବଂ ଦାବି କରୁଛି ଓଡ଼ିଶା ସରକାରର ଉତ୍ତରଦାୟିତ୍ୱ। ଯଦି ଓଡ଼ିଶା ସରକାର ଓଡ଼ିଶାର ଚାଷୀଙ୍କ ସହ ଅଛନ୍ତି, ତାହେଲେ ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଯୋଗାଇ ଦେବାର ମୁଖ୍ୟ ଭୂମିକା ଓଡ଼ିଶା ସରକାର ନିଅନ୍ତୁ। ଯେଉଁ ମିଲର୍ସ ମାନେ 8 କେଜି 10 କେଜି କଟନୀ ଛଟନୀ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ, ତାଙ୍କର ମିଲକୁ ସିଜ୍ କରନ୍ତୁ, ଲାଇସେନ୍ସ କ୍ୟାନସେଲ କରନ୍ତୁ ଏବଂ ଯେଉଁ ଗୋଟେ କ୍ୱିଣ୍ଟାଲରେ ସିଧାସଳଖ ମଣ୍ଡିରେ ତାଙ୍କର ଆରଏମସି ପ୍ୟାକ୍ସ ବାଲା 12 ଟଙ୍କା ଗୋଟେ କ୍ୱିଣ୍ଟାଲରେ ନେଉଛନ୍ତି, ଓଡ଼ିଶା ସରକାର ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ସଚିବ ସ୍ପଷ୍ଟୀକରଣ ଦିଅନ୍ତୁ, ଏ ପଇସା ତାଙ୍କ ପାଖକୁ ଆସୁଛି ନା ନାହିଁ? ନା ସେ ଆରଏମସି ପ୍ୟାକ୍ସ ବାଲା କହୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଲୁଟଉଛି। ଭାରତୀୟ ଜନତା ପାର୍ଟି ୟାକୁ ଦୃଢ଼ ବିରୋଧ କରୁଛି ଏବଂ ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ କେନ୍ଦ୍ର ସରକାରକୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲକୁ ଲେଖିକି ଦେଇଛୁ, ଆଲୋଚନା ହୋଇଛି। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ବୋଧେ କେନ୍ଦ୍ର ସରକାର ଓଡ଼ିଶା ସରକାର ସହ ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଓଡ଼ିଶାର ଚାଷୀ ଯେଭଳି ପାଇବ, ସେ ଦିଗରେ ସେମାନେ ପଦକ୍ଷେପ ନେବେ, ଯୋଗାଯୋଗ ଓଡ଼ିଶା ସହ କରିବେ, ସେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଓଡ଼ିଶା ସରକାର ତାର ସତ୍ତ୍ୱେ ମିଲର୍ସମାନଙ୍କ ସ୍ୱାର୍ଥ ପାଇଁ କାମ କଲା, ଯଦି ଓଡ଼ିଶା ସରକାର 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀକୁ ଯୋଗାଇ ଦେବାରେ ବିଫଳ ହେବ, ଯଦି ଓଡ଼ିଶା ସରକାର କେନ୍ଦ୍ର ସରକାର ପଠାଉଥିବା ଅଖାର ଟ୍ରାନ୍ସପୋର୍ଟେସନର ପଇସା ଚାଷୀକୁ ଦେବ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ମଣ୍ଡି ଚାଲ ଅଭିଯାନ କରିବ ଏବଂ ସବୁ ମଣ୍ଡିରେ ଆନ୍ଦୋଳନ କରିବ ଏବଂ ଆବଶ୍ୟକ ପଡ଼ିଲେ ସବୁ ଜିଲ୍ଲାପାଳ ଅଫିସମାନଙ୍କୁ ଘେରାଉ କରିବ।